ଏଇ ଗରମରେ ଆପଣମାନଙ୍କ ଦେହ ଆଉ ମନ ଥଣ୍ଡା ରଖିବା ପାଇଁ ଆପଣମାନଙ୍କ ପାଇଁ ଗୋଟେ କୋଲ୍ଡ କଫି ରେସିପିଟେ ମୁଁ ଏଠି ନେଇ ଆସିଛି। ଏବେ ଗୋଟେ ବାଉଲ୍ ନେଇଯାଇଛି, ସେଥିରେ ଏବେ ଗୋଟେ ପ୍ୟାକେଟ୍ ଏଠି କଫି ପାଉଡ଼ର ଦେଇ ସାରିଲା ପରେ ଏବେ ସେଥିରେ ମୁଁ 2 ଚାମଚ ଏଠି ଚିନି ପକାଇଛି। ଆପଣ ଚିନି ଜାଗାରେ ମହୁ ବି ନେଇପାରିବେ। ଏବେ ସେଥିରେ ଅଳ୍ପ ଟିକେ ଉଷୁମ ପାଣି ପକାଇକି ତାକୁ ଏଠି ଭଲସେ ମୁଁ ମିକ୍ସ କରି ନେଇଛି। ଭଲସେ ଗୋଳେଇବେ ଯେପର୍ଯ୍ୟନ୍ତ ଏମିତି ଫେଣ ନ ଆସିଛି। ଦେଖନ୍ତୁ, ଆମର ଭଲସେ ଫୋମ୍ ଏଠି ପ୍ରସ୍ତୁତ ହେଇଯାଇଛି। ଏବେ ଗୋଟେ ଗ୍ଲାସ୍ଟା ନେଇକି ସେଥିରେ ଏବେ ମୁଁ ଚକୋଲେଟ୍ ସିରପ୍ରେ ତା ଚାରିପଟକୁ କେମିତି ଭଲସେ ଗାର୍ନିସ୍ କରିଦେଇଛି। ଏବେ ସେଥିରେ ପକାଇଲି କିଛି ଆଇସ୍। ଏଠି କିଛି କ୍ଷୀର ମୁଁ ସେଥିରେ ପକାଇ ଦେଇଛି। ଏଠି ଗୋଟେ ଗ୍ଲାସ୍ କ୍ଷୀର ନେଲା ପରେ ଏବେ ସେଥିରେ ରଖିଥିବା କଫି ଫୋମ୍କୁ ଏଠି ଭଲସେ ମୁଁ ପକାଇ ନେଇଛି। ଏବେ ଗୋଟେ ସ୍ପୁନ୍ ସାହାଯ୍ୟରେ ତାକୁ ଭଲସେ ଏମିତି ପକାଇ ସାରିଲା ପରେ ଭଲସେ ତାକୁ ଗୋଳେଇ ନେଇଛି। ଏବେ ସେଥିରେ କିଛି ଚକୋଲେଟ୍ ସିରପ୍ ତା ଉପରେ ଏମିତି ଆଡ଼୍ କରିକି ସେଥିରେ ଗୋଟେ ଛୋଟ ଏମିତି ଫ୍ଲାୱାରଟା ବନେଇ ନେଇଛି। ତେବେ ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଛି ଖରାଦିନରେ ଥଣ୍ଡା ଥଣ୍ଡା କୋଲ୍ଡ କଫି। କମେଣ୍ଟରେ କହିବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।